ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଆଠଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ପ୍ରତିଦିନ 10,000ରୁ ଅଧିକ ଟଙ୍କା ଉଠାଇ ପାରିବେନି ଖାତାଧାରୀ। ଏଣିକି ଗୋଟିଏ ଦିନରେ ବ୍ୟାଙ୍କ କିମ୍ବା ଏଟିଏମ୍ରୁ 10,000 ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ପୂର୍ବରୁ ଏହି ସୀମା 20,000 ଟଙ୍କା ଥିବାବେଳେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ସିବିଡିଟି ଏହାକୁ 10,000 ଟଙ୍କା ହ୍ରାସ କରିଛି। ଏଥିପାଇଁ ସିବିଡିଟି ପକ୍ଷରୁ ଆୟକର ନିୟମ 1962କୁ ସଂଶୋଧନ କରାଯାଇ ଆୟକର 3 ସଂଶୋଧନ ନିୟମ 2020 ନାମରେ ନୂଆ ନିୟମ ଅଣାଯାଇଛି। ସୂଚନା ଅନୁସାରେ, ଆୟକର ନିୟମ 6DD ଏଭଳି ମାମଲା ଓ ପରିସ୍ଥିତି ସହ ଜଡ଼ିତ, ଯେଉଁଥିରେ ଗୋଟିଏ ଦିନରେ କୌଣସି ବ୍ୟକ୍ତି ସର୍ବାଧିକ 20,000 ଟଙ୍କା ଉଠାଇ ପାରିବେ। ନଚେତ୍ ଖାତାଧାରୀ ଏହି ପରିମାଣର ଅର୍ଥ ଚେକ୍ ଅଥବା ବ୍ୟାଙ୍କ ଡ୍ରାଫ୍ଟ ଜରିଆରେ ଟଙ୍କା ଉଠାଇ ପାରିବେ କିମ୍ବା ଏହି ନିୟମକୁ ସଂଶୋଧନ କରାଯିବା ପରେ ଏ କ୍ଷେତ୍ରରେ ବର୍ତ୍ତମାନ ସର୍ବାଧିକ 10,000 ଟଙ୍କା ଉଠାଯାଇପାରିବ। ନମ୍ବର 2, ମାଟ୍ରିକ ଓ +2 ପରୀକ୍ଷା, ଘରୋଇ ଗ୍ରାହକଙ୍କ ବିଜୁଳି ଲାଇନ୍ ନ କାଟିବାକୁ ଶକ୍ତିମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, କହିଲେ ସମାଜବାଦ ପାର୍ଟି। ଚଳିତ ମାସ 19 ତାରିଖରୁ ମାଟ୍ରିକ ପରୀକ୍ଷା ଓ ମାର୍ଚ୍ଚ 3 ତାରିଖରୁ +2 ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏହି ସମୟ ବିଭିନ୍ନ ବିଜୁଳି ବିତରଣ କମ୍ପାନୀମାନେ ବକେୟା ବିଲ୍ ନଦେଲେ ବିଜୁଳି ସଂଯୋଗ ବିଚ୍ଛିନ୍ନ କରିବେ ବୋଲି ଧମକ ଦେଇଛନ୍ତି। ସେସୁ 6 ତାରିଖ ଠାରୁ ଲାଇନ୍ କାଟିବାକୁ ନୋଟିସ୍ ଦେଇଥିବା ବେଳେ ନେସ୍କୋ, ୱେସ୍କୋ ଆସନ୍ତା 16 ତାରିଖରୁ ବିଲ୍ ବାକି ଥିବା ଉପଭୋକ୍ତାଙ୍କ ବିଜୁଳି ସଂଯୋଗ ବିଚ୍ଛିନ୍ନ କରିବାକୁ ନୋଟିସ୍ ଦେଇଛନ୍ତି। ଏହାଫଳରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଆଶଙ୍କା ଦେଖାଯାଇଛି। ତେଣୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଆଖିରେ ରଖି ଶକ୍ତିମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାକୁ ସମାଜବାଦ ପାର୍ଟି ଦାବି କରିଛି। ନମ୍ବର 3, ଆଜି ଓ କାଲି କେଉଁଠି ହେବ ବର୍ଷା, ଆସନ୍ତୁ ଜାଣିବା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାତିର ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବନି। ତେବେ ଏହାପରେ 2 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ପାଗ ଲାଗି ରହିବ। କେତେକ ସ୍ଥାନରେ ଘୂର୍ଣ୍ଣିଝଡ଼ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି କନ୍ଧମାଳ, ରାୟଗଡ଼ା, ଗଜପତି, ନୟାଗଡ଼, ଅନୁଗୁଳ, ସୋନପୁର, ଢେଙ୍କାନାଳ, ଦେବଗଡ଼, ବୌଦ୍ଧ, ସମ୍ବଲପୁର ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 7 ଓ 8 ତାରିଖରେ ଉପକୂଳ ଓ ଉତ୍ତର ଓଡ଼ିଶାର ଘୂର୍ଣ୍ଣିଝଡ଼ ସହ ହାଲୁକା ବର୍ଷା ହେବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ଉକ୍ତ 2 ଦିନ ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ସ୍କୁଲରେ ହେବ କରୋନା ସତର୍କତା। ଥଣ୍ଡା କିମ୍ବା ଜ୍ୱର ହେଲେ ତୁରନ୍ତ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରାଯିବାକୁ କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲରେ ହେବ କରୋନା ସତର୍କତା। ସ୍କୁଲରେ ପିଲାଙ୍କୁ ଥଣ୍ଡା କିମ୍ବା ଜ୍ୱରର ଲକ୍ଷଣ ଦେଖାଦେଲେ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଯିବ। ଶିକ୍ଷକମାନେ ଚିକିତ୍ସା ବ୍ୟବସ୍ଥା କରିବେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସ୍ୱାସ୍ଥ୍ୟ ବିଭାଗର ଯାହା ଆଡ଼ଭାଇଜରୀ ରହିଛି, ତାହା ପାଳନ କରାଯିବ ବୋଲି ସେ ମନ୍ତ୍ରୀ କହିଛନ୍ତି। ଆଗକୁ ପରୀକ୍ଷା ଋତୁ ଆସୁଛି, ତେଣୁ କରୋନା ଭୟ ଯେପରି ନ ରୁହେ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, ଚଳିତ ବର୍ଷ 5,60,891 ଛାତ୍ରଛାତ୍ରୀ ଦେବେ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ 5,60,991 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ମୋଟ 2888 କେନ୍ଦ୍ରରେ ପରୀକ୍ଷା ହେବ। ଏଥିପାଇଁ 307 ନୋଡାଲ ସେଣ୍ଟର କରାଯାଇଛି। 22 ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରିବାକୁ ନିଷ୍ପତ୍ତି ନିଆଯାଇଛି। ସମ୍ବେଦନଶୀଳ 1000 କେନ୍ଦ୍ରରେ ସିସିଟିଭି ଲଗାଇବା କାର୍ଯ୍ୟ ଜାରି ରହିଥିବା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି ଏବଂ ନୋଡାଲ ସେଣ୍ଟର ଗୁଡ଼ିକରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ପରୀକ୍ଷା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ନେଇ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ବର୍ତ୍ତମାନ ପ୍ରଶ୍ନପତ୍ର ଛପା ଓ ପାର୍କିଂ କାର୍ଯ୍ୟ ଚାଲିଛି। ଆସନ୍ତା 8 ତାରିଖରେ ଓଏମ୍ଆର୍ ଉପସ୍ଥାନ ସିଟ୍ ଓ ଆଡ଼ମିଟ୍ କାର୍ଡ଼ ସ୍କୁଲକୁ ପଠାଯିବ। ତେବେ ଏହାକୁ ପୂର୍ବଦିନ ଅର୍ଥାତ୍ 7 ତାରିଖରେ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ନମ୍ବର 6, ଏଣିକି ଅଳିଆ ଉଠାଇବାକୁ ପଇସା। ସର୍ବନିମ୍ନ ଫି 50 ଟଙ୍କା, ବାହାରେ ପକାଇଲେ ଜରିମାନା। ରାଜଧାନୀର ସଫେଇ ପାଇଁ ବିଏମ୍ସି ବର୍ଷକୁ 65 କୋଟି ଟଙ୍କା ଖର୍ଚ୍ଚ କରୁଛି, ହେଲେ ଏଥିପାଇଁ ଟଙ୍କାଟିଏ ପାଉନି। 4 ବର୍ଷ ତଳେ ୟୁଜର୍ସ ଫି ଲାଗୁ କରିଥିଲେ ହେଁ ହାଇକୋର୍ଟ ୟୁଜର୍ସ ଫି ଆଦାୟ ଉପରେ ସ୍ଥଗିତାଦେଶ ଜାରି କରିବାକୁ ଏହା ବି ଆଦାୟ ହେଉନି। ତେଣୁ ଏବେ ଲୋକଙ୍କଠାରୁ ଅଳିଆ ଉଠାଇବାକୁ ବାବଦକୁ ମାସିକ ଫି ଆଦାୟ ହେବ। ଚଳିତ ମାସକୁ ଏହା ଲାଗୁ ହେବ, ଅର୍ଥାତ୍ ଫେବୃଆରୀ ମାସରେ ଅଳିଆ ଉଠା ଫି ଲୋକମାନେ ମାର୍ଚ୍ଚରେ ଦେବେ। ଭୁବନେଶ୍ୱର ମହାନଗର ନିଗମର ପୌରାଞ୍ଚଳ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଲ 2018 ନେଇ ଅକ୍ଟୋବର 2019ରେ ଚିଠା ପ୍ରସ୍ତାବ ପ୍ରକାଶ ପାଇଥିଲା। ଏହାପରେ ଜାନୁଆରୀ 16, 2020ରେ ଏନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ଭିତ୍ତି କରି ବିଏମ୍ସି ଲୋକଙ୍କଠାରୁ ଅଳିଆ ଉଠାଇବା ବାବଦକୁ ମାସିକ ଫି ଆଦାୟ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 7, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍। ତ ଫ୍ରେଣ୍ଡସ୍, ଏହି ଫେବୃଆରୀରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇସାରିଛି। ଏପ୍ରିଲରେ ଏହା ଶେଷ ହେବ। ତ ଏହା ସରିବା ପରେ ପରେ ଏହି କାଳିଆ ଯୋଜନାର ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ମିଳୁଛି। ଆପଣ ପ୍ରଥମ କିସ୍ତି ଟଙ୍କା ପାଇଥିଲେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ ତୃତୀୟ କିସ୍ତି ଟଙ୍କା ପାଇବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହି କାଳିଆ ଯୋଜନାରେ ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ମିଳୁଛି। ନମ୍ବର 8, ଗଣଶିକ୍ଷା ବିଭାଗରେ ବଡ଼ ନିଷ୍ପତ୍ତି, ଏଣିକି 6 ବର୍ଷରେ ବଦଳି। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ 6 ବର୍ଷରୁ ଅଧିକ ସମୟ ରହିପାରିବେନି କର୍ମଚାରୀ। ଏଣିକି 6 ବର୍ଷରୁ ଅଧିକ ସମୟ ବିଇଓ, ଡିଇଓ କାର୍ଯ୍ୟାଳୟରେ ରହିପାରିବେନି ଅଧିକାରୀ। ଯେଉଁ କର୍ମଚାରୀମାନେ ଅଧିକ ସମୟ ଧରି ରହିଛନ୍ତି, ସେମାନଙ୍କୁ ଅନ୍ୟ ସ୍ଥାନକୁ ବଦଳି କରାଯିବ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଗକୁ ଶିକ୍ଷକ ଓ ଶିକ୍ଷୟିତ୍ରୀ କ୍ଷେତ୍ରରେ ଏହି ନିୟମ ଲାଗୁ କରିବାକୁ ବିଚାର ବିମର୍ଶ ଚାଲୁଥିବା ସୂଚନା ମିଳିଛି।